ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଧନ ଯୋଗ ସମ୍ବନ୍ଧୀୟ କିଛି ଆଲୋଚନା କରିବା ପାଇଁ ଆପଣମାନଙ୍କର ମତାମତ ରହିଅଛି। କାହିଁକିନା ଧନୀ ହେବା ପାଇଁ ସମସ୍ତେ ଆଗ୍ରହୀ, ସ୍ୱାଭାବିକ କଥା। ତାହେଲେ କିଏ କିଏ ଧନୀ ହେବେ କିଭଳି ଜାଣିବା? ଧନକାରକ ଦେବୀ କହିଲେ ଜଗତଜନନୀ ଯୋଗମାୟା ସ୍ୱୟଂ ଲକ୍ଷ୍ମୀ ମାତା। ନମସ୍ତେ ମା ନାରାୟଣୀ ବିଷ୍ଣୁ ମନୋହରୀ, ନମସ୍ତେ ମା ତ୍ରିଭୁବନ ଜୀବନର ଈଶ୍ୱରୀ, ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗ ଟୁମା ଯୋଗତେ ରକ୍ଷା କର ରକ୍ଷା କର ଇଏ ଅଧମର ସୁତେ। ଶିରକୁ ମା ରକ୍ଷା କର ପଦ୍ମବାସିନୀ, ମୁଖକୁ ରକ୍ଷା କର ବରୁଣ ନନ୍ଦିନୀ, କଣ୍ଠକୁ ରକ୍ଷା କର ମା ଭୃଗୁଋଷି ସୁତା, ଗ୍ରୀବାକୁ ଆଗ ରକ୍ଷା କର ଆଗ ସିନ୍ଧୁ ସୁତା, କର୍ଣ୍ଣ ନାସା ଓଠ ରକ୍ଷା କର ନାରାୟଣୀ, ବକ୍ଷକୁ ରକ୍ଷା କର ଜଗତ ବାହିନୀ, ବାହାକୁ ରକ୍ଷା କର ବିଷ୍ଣୁ ମନୋହରୀ, ଅଙ୍ଗୁଳିକୁ ରକ୍ଷା କର ମାତା ମହେଶ୍ୱରୀ, ଉଦରକୁ ରକ୍ଷା କର ମାତା ଅନ୍ନପୂର୍ଣ୍ଣା, କଟିକୁ ରକ୍ଷା କର ଶିହଳି ଲଳନା, ଜଙ୍ଘକୁ ରକ୍ଷା କର ଆଗା ମାତା ଶ୍ରୀ, କନ୍ଧକୁ ରକ୍ଷା କର ଭୀଷ୍ମକ କୁମାରୀ, ଗୃହେ ରକ୍ଷା କର ଦୁଃଖ ନାଶିନୀ ଆବର ଧରଣୀ ନନ୍ଦିନୀ, ପାଦୁକୁ ମୋ ରକ୍ଷା କର, ସବୁ ଅଙ୍ଗକୁ ମୋହର ରଖ କମଳିନୀ, ଜଗତ ଜନନୀ ମା ଲକ୍ଷ୍ମୀ ଠାକୁରାଣୀ। ଇଏ ହେଉଛି ଲକ୍ଷ୍ମୀ ଦେବୀଙ୍କର କବଚ। ପ୍ରତ୍ୟେକ ଦେବାଦେବୀମାନଙ୍କର କବଚ ଅଛି। ଆପଣ ଶ୍ରଦ୍ଧା, ବିଶ୍ୱାସ, ନିଷ୍ଠା ଏକାଶ ପଠନ କଲେ, ତ୍ରିସନ୍ଧ୍ୟା କରନ୍ତୁ ବା ଦ୍ୱିସନ୍ଧ୍ୟା କରନ୍ତୁ ବା ଶ୍ରଦ୍ଧାରେ ଗୋଟିଏ ବେଳା ପଢ଼ନ୍ତୁ, ଆପଣଙ୍କ ଶରୀରରେ ଗୋଟେ ବଳୟ ସୃଷ୍ଟି ରହିବ। ଦୁର୍ବାସା ଋଷି ଇନ୍ଦ୍ରଙ୍କ ସ୍କନ୍ଧରୁ ଲକ୍ଷ୍ମୀଚ୍ୟୁତ ହୋଇଥିବା ପରେ ଶ୍ରୀ ନ ହୋଇସାରିବା ପରେ ବୃହତ ଲକ୍ଷ୍ମୀ ପୁରାଣରେ ଆପଣ ପାଇପାରିବେ ମାନେ ଲକ୍ଷ୍ମୀଙ୍କର କବଚ। ସେଥିରେ ମଧ୍ୟ ଗୋଟେ ବୀଜ ମନ୍ତ୍ର ଅଛି, ଓମ୍ ମହାଲକ୍ଷ୍ମୀ ନାରାୟଣୀ ଶ୍ରୀ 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 ଶ୍ରୀ। ଏଇ ମନ୍ତ୍ରକୁ ଯଦି ଶୁଦ୍ଧପୁତ ଭାବରେ ପଦ୍ମକେଶରୀ ମାଳି ଦ୍ୱାରା ଗୁରୁ ପୁଷ୍ୟା ପଡ଼ୁଥିବ କିମ୍ବା ଗୁରୁବାର ପୂର୍ଣ୍ଣମୀ ପଡ଼ୁଥିବ, ସେହି ସମୟରେ ଯଦି ଆପଣ ଜପ କରନ୍ତି ଶ୍ରଦ୍ଧାପୂର୍ବକ, କେତେଥର ଆପଣ ମନରେ ଉଠିବ, ସଂକଳ୍ପ କଲେ ଗୁଆଟିଏ ବା ନଡ଼ିଆଟିରେ ବସିଲେ ବା ଦେବ ମନ୍ଦିରରେ ସଂକଳ୍ପ କଲେ, ମନ ଭିତରେ କି ସଂକଳ୍ପ କରି ଜପ କରନ୍ତି, ଗୋଟେ ଲକ୍ଷ ମନ୍ତ୍ର ବି ଜପ କରନ୍ତି, ଦେଖିବେ ଜପ କରିବା ପରେ ଯେବେ ଲକ୍ଷ୍ୟ ପୂର୍ଣ୍ଣାଙ୍ଗ ହୋଇଯିବ, ଶ୍ରଦ୍ଧାରେ ଯେଉଁ ଦେବାଦେବୀଙ୍କ ପାଖରେ ଇଷ୍ଟ ରଖିଥିବେ, ମନବ୍ରତ ରଖିଥିବେ, କିଛି ଦୀପ ଧୂପ ନୈବେଦ୍ୟ ଦେବା ଦେବେ, ତାପରେ ନିତ୍ୟ ନୈବେଦ୍ୟ ଯେମିତି କର୍ମ କରିବା କଥା କରିବେ, ଦେଖିବେ ଆପଣ ଜୀବନର ଚଲା ପଥରେ ଯେଉଁ ଅଭାବ ଅନାଟନ ଦାରିଦ୍ର୍ୟ କଷଟି ପଥରେ ଆପଣ ଘୋଷି ହେଉଥିଲେ ତା ପରିବର୍ତ୍ତନ ଆସୁଛି କି ନାହିଁ ମୋତେ ଆପଣ ଜଣାଇବେ। ଏ ହେଉଛି ଆପଣମାନଙ୍କର ମତାମତ ଅନୁସାରେ ମୋତେ କହିଥିଲେ ସାର୍ କହିବା ପାଇଁ। ଜ୍ୟୋତିଷ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ କେଉଁ ବ୍ୟକ୍ତି ଧନୀ ହେବେ? ଯାହାର ବିଶେଷ କରି ପୁରା ପଳେଇ ଆସିବା ମୂଳରୁ ଶୁକ୍ରବାରରେ ଜନ୍ମ ହୋଇଥାନ୍ତି। କାହିଁକି ନା ଭୃଗୁଙ୍କର ନନ୍ଦିନୀ ହେଲେ ସ୍ୱୟଂ ପ୍ରଥମେ। କାହିଁକିନା ଆମେ ସାଧାରଣତଃ ମାନେ ଶୁକ୍ଳପକ୍ଷ ଗୁରୁବାର ଦିନ ଦଶମୀ ତିଥି ପଡ଼ିଲେ ସୁଦଶା ବ୍ରତ ପାଳନ କରାଥାଏ। ସୁ କଲେ ଭଲ, ଦଶା କଲେ ପରିବର୍ତ୍ତନ ହୋଇଥିବା ହେତୁ ସୁଦଶା ବ୍ରତ ନାମରେ ନାମିତ ହୋଇଛି। କାହାର ଝିଅଟି ହେବ ବା ପୁଅଟି ହେବ ତା ନାଁ ପଛରେ କ'ଣ ଦିଆଯିବ, କିନ୍ତୁ ତା ବାପାଙ୍କ ନାମରେ ବା ବୋଉଙ୍କ ନାମରେ ନାମିତ ହୋଇଥାନ୍ତି। ଇଏ ଅମୁକ ବାବୁଙ୍କର ପୁଅ ବା ଅମୁକ ବାବୁଙ୍କ ଝିଅ ବା ଅମୁକ ବୋଉଙ୍କର ଝିଅ ବା ଅମୁକ ଝିଅ ବୋହୂଙ୍କର ପୁଅ। ସେମିତି ଭୃଗୁଙ୍କ ନନ୍ଦିନୀ ବୋଲି ପ୍ରଥମେ ଲକ୍ଷ୍ମୀଙ୍କର ନାମ ଭୃଗୁ ନନ୍ଦିନୀ। କହିବାର ତାତ୍ପର୍ଯ୍ୟ, ଯଦି ଆପଣ ଶୁକ୍ରବାରରେ ଜନ୍ମ ହୋଇଥିବେ ତାହେଲେ ଆପଣଙ୍କ ଜୀବନରେ ଯେତେ କଷଟି ପସ୍ତରେ ଅଭାବ ଅନାଟନ ଚାଲିଲେ ମଧ୍ୟ ଆପଣ ଧନୀ ହେବେ। ଏହା ସତ୍ୟ, ଅନୁଭବ କରି ଦେଖନ୍ତୁ। କେତେବେଳେ ହେବେ? ବୟସ 25 ବର୍ଷ ପରେ ଜୀବନରେ କିଛି ପରିବର୍ତ୍ତନ ଆସିଥିବ। ଯଦି ତାରିଖ ଅନୁସାରେ ଶୁକ୍ରଙ୍କର ମଧ୍ୟ 6, 15, 24 ତାରିଖ ସଂଯୋଗରେ ଜନ୍ମ ଲାଭ କରିଥାନ୍ତି, ମୁଁ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର କରି ବୁଝାଉଛି ଆପଣଙ୍କୁ। ବାର ବୁଝିଗଲେ, ତାରିଖ ଶୁକ୍ରଙ୍କ ତାରିଖ ଯଦି 6, 15 କିମ୍ବା 24 ତାରିଖ ଜନ୍ମ ହୋଇଥାନ୍ତି, ଜୀବନରେ ମଧ୍ୟ ପରିବର୍ତ୍ତନ ଆସିବ ଠିକ୍ ସେଇ 25 ବର୍ଷ ସମୟ ପରେ। ଆଉ କ'ଣ ରହିଲା? ବାର ଗଲା, ତାରିଖ ଗଲା, ଏବେ ଆସିବା ରାଶି। ଯଦି ବୃଷ କିମ୍ବା ତୁଳା ରାଶି କିମ୍ବା ବୃଷ କିମ୍ବା ତୁଳା ଲଗ୍ନ ମଧ୍ୟ ହୋଇଥାନ୍ତି, ତେବେ ଜୀବନରେ ଏହା ସତ୍ୟ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ ଠିକ୍ 25 ବର୍ଷ ପରେ। ଆପଣଙ୍କ ଧନର ଅଭାବ ଆସ୍ତେ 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 ତାର ମାଧ୍ୟମ ମାର୍ଗ ଖୋଲିବ। ଆପଣଙ୍କ ପାଇଁ ଦକ୍ଷତା ଯୋଗ୍ୟତାକୁ ପାର୍ଶ୍ୱ କରି ଆପଣ ଧନ ଆପଣଙ୍କ ପାଖକୁ ସ୍ୱତଃ ଭାବେ ଆସିବ। ରାଶି, ଲଗ୍ନ, ବାର, ତାରିଖ ଗଲା, ନକ୍ଷତ୍ର ପୁରା ଟିକନିକରେ ବୁଝିବା। ଯଦି ଶୁକ୍ରଙ୍କ ନକ୍ଷତ୍ର ଜନ୍ମ ହୋଇଥାନ୍ତି 2, 11 କିମ୍ବା 20, ବୁଝି ହେଉଛି କଥା। ଦ୍ୱିଜା ନକ୍ଷତ୍ର, ଆଉ ଗୋଟେ ହେଉଛି 11 ନକ୍ଷତ୍ର ଆଉ 20, ଦୁଇ ନକ୍ଷତ୍ରରେ ରହୁଛି କେଉଁଠି?
ମେଷ ଘରେ, ତା ତ 2/1 ଯଦି ମେଷ ରାଶି, ଆପଣ ଜୀବନରେ ଧନୀ ହେବେ। ପୁରା କ୍ଲିଅର କରି କହୁଛି। ପରିବର୍ତ୍ତନ ଆସିବ କେତେବେଳେ? 25 ବର୍ଷ ଏବଂ 28 ବର୍ଷ, ପୁରା କ୍ଲିଅର ମନେ ରଖନ୍ତୁ। ଆଉ ଗୋଟେ 11 ନକ୍ଷତ୍ର ଶୁକ୍ରଙ୍କର, ଯାହାକୁ ପୂର୍ବା ଫାଲ୍ଗୁନୀ କହୁଛେ, ସେ ନକ୍ଷତ୍ରରେ କେଉଁଠି ଆସୁଛି ନା ସିଂହ ରାଶିରେ। ଠିକ୍ ସେ 25 ବର୍ଷରେ ପରିବର୍ତ୍ତନ ହେବ, ଆପଣ ଜୀବନରେ ଯୋଡ଼େ ସୁଯୋଗ ଆସିବ। 11/5 ବୁଝେଇ ଦେଉଛି, 22 ବର୍ଷ ଏବଂ 25 ବର୍ଷ। ଆଉ ଗୋଟେ ନକ୍ଷତ୍ର 20 ନକ୍ଷତ୍ର ଶୁକ୍ରଙ୍କର କେଉଁଠି ଆସୁଛି ନା ପୂର୍ବାଷାଢ଼ ଧନୁ। ଠିକ୍ ଯେତେବେଳେ 16 ବର୍ଷ ତ ଜୀବନରେ ପରିବର୍ତ୍ତନ ଆସିବ ଏବଂ 25 ବର୍ଷ ସମୟରେ ମଧ୍ୟ ପରିବର୍ତ୍ତନ ଆସିବ। ବୁଝି ହେଉଛି କଥା? ନକ୍ଷତ୍ର, ବାର ଏବଂ ତାରିଖ, ରାଶି, ଲଗ୍ନ। ଆଉ ରହିଲା କ'ଣ? ମାସ। ବିଶେଷ କରି ଦେଖାଯାଏ ଯଦି ସଂକ୍ରାନ୍ତି ଘରକୁ ଦେଖାଯାଏ, ତାହେଲେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। କନ୍ୟା ସଂକ୍ରାନ୍ତି ସମୟରେ ତା ଅର୍ଥ April, May, May, June, June, July, July, August, August, September, September, October, September 15 ତାରିଖଠୁ ଅକ୍ଟୋବର 15 ତାରିଖ ମଧ୍ୟରେ ଜନ୍ମଲାଭ କରିଥିବା ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ପରିବର୍ତ୍ତନ ସମୟ ଆସେ ଠିକ୍ 25 ବର୍ଷରେ। ବୁଝି ହେଉଛି? ଯେଉଁମାନେ ଧନୀ ହେବା ପାଇଁ ମନ ଭିତରେ ଆଶା ଅଛି, ଆଉ ଧନ ତ ସମସ୍ତଙ୍କ ଦରକାର। ଆପଣ ବିଦ୍ୟା ଅର୍ଜନ କରୁଛନ୍ତି କ'ଣ ପାଇଁ? ଧନ ପାଇଁ। ଏ ଯେଉଁ କର୍ମ ଆପଣ ଯାହା କିଛି କରୁଛନ୍ତି, ସାତ୍ವಿକ ହେଉ ବା ରାଜସିକ ହେଉ ବା ତାମସିକ ହେଉ, ଯାହା ଯେତେ ଯିଏ ଯେଉଁ କର୍ମ କରୁଛି, ତା'ର ମୂଳ କେନ୍ଦ୍ରବିନ୍ଦୁ ହେଉଛି ଧନ ଅର୍ଜନ କରିବେ। ଧନଟି ଅର୍ଜନ କଲେ ଆପଣ ଖାଦ୍ୟ, ବସ୍ତ୍ର, ବାସଗୃହ, ଧନ, ଜୀବନ, ଯୌବନ, ସମ୍ମାନ, ପଦମର୍ଯ୍ୟାଦା ପତ୍ର ସବୁ ଧନ ଦ୍ୱାରା ପ୍ରାପ୍ତ ହେବ। ଯେ ଧନଟି କାହାକୁ ପ୍ରାପ୍ତ ହେବ, କେତେବେଳେ ପ୍ରାପ୍ତ ହେବ, କେଉଁ କେଉଁ ନକ୍ଷତ୍ର ବ୍ୟକ୍ତିମାନେ ବା ରାଶି ବା ଲଗ୍ନ ବା ବାର, ପୁରା ବୁଝି ହେଉଛି କ୍ଲିୟର କରି, କେଉଁ ତାରିଖରେ କେଉଁ ମାସରେ ଜନ୍ମ ହେଲେ ଧନୀ ହେଇପାରିବେ। ଆଉ ଦେଖିବେ ଏଇ ମାସରେ ବ୍ୟକ୍ତି, ମୁଁ ଯାହା ଯାହା ସବୁ କହିଗଲି ପର୍ଟିକୁଲାର, ସେଇ ବ୍ୟକ୍ତି ଯଦି ସେଇ ମାସ ବା ବାର ବା ତାରିଖ ବା ଲଗ୍ନ ବା ନକ୍ଷତ୍ର, ଆଉ କ'ଣ ଛାଡ଼ିଗଲି ଯଦି ଆପଣ ମନେ ପଡ଼େ କହିବେ କମେଣ୍ଟ ବକ୍ସରେ। ଦେଖିବେ ସେ ଜୀବନରେ ପରିବର୍ତ୍ତନ ସେଇ 25 ବର୍ଷ ପରେ ହେଇଥିବେ। ଆଉ ଗୋଟେ କଥା ମନେ ରଖିବେ, ଏଇ ଯେଉଁ ତାରିଖ, ବାର, ନକ୍ଷତ୍ର ଯେଉଁ କହିଗଲି, ଏହାଙ୍କର ଅଧିପତି ଗ୍ରହ ହେଉଛି ଶୁକ୍ର, ଭୃଗୁଙ୍କ ପୁତ୍ର ଶୁକ୍ର। ଶୁକ୍ରଙ୍କର ଇଷ୍ଟ ଦେବ ହେଲେ ଲକ୍ଷ୍ମୀ। ଏ ତ ଧନୀ ହେବେ, କିନ୍ତୁ ୟାଙ୍କ ଜୀବନରେ ଗୋଟେ ମିରାକିଲ୍ ରହିବ। କ'ଣ କହିଲେ? ୟାଙ୍କର ଚିନ୍ତା ଚେତନା ବିଚାର ବିମର୍ଶ ଗୋଟେ ପଟେ ଦେଇ ଯାଉଥିବେ, ସାଙ୍ଗେ ସାଙ୍ଗେ ପଥ ବତକି ଆଉ ଗୋଟେ ପଟେ ଦେଇ ଯିବେ। ତାର ତ ୟାଙ୍କ ପାଖରେ ଏକାଧିକ ବିଦ୍ୟା ଥିବ। ଗୋଟେ ମାଧ୍ୟମରେ ଯିବେ, ଆଉ ଗୋଟେ ମାଧ୍ୟମରେ ଅନୁପ୍ରାଣିତ ହେବେ। ୟାଙ୍କର ନିଶା ଗୋଟେ, ପେସା ଗୋଟେ। ଇଏ ସଦା ସଦା ଗତି ଦ୍ୱନ୍ଦ୍ୱାତ୍ମକ ଦେଇ ଗତି କରିବେ। ୟାଙ୍କ ପାଖରେ ଗୋଟେ ଗୁଣ ଥାଏ, ମାୟା ଗୁଣ ଥାଏ, ପ୍ରଲୋଭନ ଗୁଣ ଥାଏ, କପଟ ଗୁଣ ଥାଏ। ବୁଝିପାରୁଛନ୍ତି? ମାନେ ତାଙ୍କର ଚିନ୍ତା ଚିନ୍ତନା ବିଚାର ବିମର୍ଶ ପରିସରକୁ କେହି ନ ଜାଣନ୍ତୁ ବୋଲି ସେ ଗୋଟେ ଆବରଣ ତିଆରି କରିଥାନ୍ତି। କହିବେ, କରିବେ, କରାଇବେ, ଗୋଟେ ବାକ୍ଚତୁର୍ଯ୍ୟ ଗୁଣ, ଗୋଟେ ସମ୍ମୋହନ ଗୁଣ ଥାଏ। ଏଇଟା ଗଡ଼୍ ଗିଫ୍ଟ ତାଙ୍କୁ ମିଳିଥାଏ। ତାଙ୍କରି ପାଖରେ ଭଲ ବୁଦ୍ଧି, ଭଲ ବିବେକ, ଭଲ ଜ୍ଞାନ, ପୁରାତନ ତତ୍ତ୍ୱ, ପ୍ରାଚୀନ ତତ୍ତ୍ୱ, ସବୁକିଛି ଏକାଧିକ ଅଲରାଉଣ୍ଡର କହିଲେ ଅତ୍ୟୁକ୍ତି ହେବ ନାହିଁ। ବୁଝି ହେଉଛି କଥା? ମୁଁ ମୋ ଭାବଧାରା ଭାଷାରେ ମୁଁ ଯାହା ଆପଣଙ୍କୁ ବୁଝେଇ ପାରୁଛି, ଆପଣ କେତେ ଦୂର ବୁଝିଲେ କି ନାହିଁ ଆପଣଙ୍କର ମତାମତ ଦେବେ। ଆଉ ଯେତେ ପରିମାଣ ଆପଣ ବୁଝିପାରୁଥିବେ କମେଣ୍ଟ ଦେବେ। ନାଇଁ କେଉଁଠି କ'ଣ ଛାଡ଼ିଗଲି, ଭୁଲ ରହିଗଲା, ଆପଣ କମେଣ୍ଟ ମଧ୍ୟ ଦେବେ, ସାର୍ ଏଇ ପଟିକୁ ଟିକେ ଆଲୋଚନା କରନ୍ତୁ। ଆଉ ଯଦି ଏ ଆଲୋଚନା ଟିକେ ବହୁତ ଭଲ ଲାଗୁଥାଏ, ତାହେଲେ ବାଧ୍ୟବାଧକତା କହିବେନି ଯେ ଆପଣ ବାଧ୍ୟରେ କୁହନ୍ତୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆନ୍ତରିକତା ଅଛି, ଭଲ ପାଇବା ଅଛି, ସେୟାର କରିବେ, ମାନେ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିପାରିବେ। ମୋର ବାଧ୍ୟବାଧକତା କାହା ପ୍ରତି ନାହିଁ। କହିବାର ତାତ୍ପର୍ଯ୍ୟ ଆମେ ଜାଣିବା, କାହିଁକିନା ଆପଣଙ୍କର ବହୁତ ମତାମତ ଅଛି। ରବୀନ୍ଦ୍ର ବାବୁ, ସେ ଜୋସିଲ ବାବୁ, ଅଶୋକ ବାବୁ, ସାର୍ କିଛି କହିବେ ଯେମିତି ସେଥିରେ ସବୁକିଛି ରହୁଥିବ ଚୁମ୍ବକରେ। ମୁଁ ଚେଷ୍ଟା କରୁଛି କହିବା ପାଇଁ ଗୁରୁଙ୍କର ଆଶୀର୍ବାଦରୁ। ଏଇ ବ୍ୟକ୍ତିମାନେ ଧନୀ ହୁଅନ୍ତି ଆଉ ଜୀବନରେ ପରିବର୍ତ୍ତନ ଆସିଥାନ୍ତି, ଏମାନେ ଦୀର୍ଘାୟୁ ହୁଅନ୍ତି। ଆଉ ଗୋଟେ କଥା ମନେ ରଖିଥିବେ, ୟାଙ୍କ ଜୀବନରେ ଏକାଧିକ ବିପରୀତ ଲିଙ୍ଗ ପ୍ରତି ଆସେ, ମାନେ ଗୁପ୍ତ ପ୍ରେମ ସମ୍ପର୍କ ସୃଷ୍ଟି ହୁଏ। ସତ୍ୟ ଆପଣ ଅନୁଭବ କରିଥିବେ କି ନାହିଁ ଦେଖନ୍ତୁ। ଭଲ ପାଇବେ ଗୋଟେ, ବିବାହ ହେବ ଗୋଟେ, ବିବାହ ସରିଲା ପରେ ଗୁପ୍ତ ପ୍ରେମ ସମ୍ପର୍କ ସୃଷ୍ଟି ହେବ। ଏ ସ୍ୱମୋଟ ହେଇଯାଏ କାହିଁକି? ପର୍ଟିକୁଲାର ଆପଣ ଅନୁଭବ କରି ଦେଖନ୍ତୁ, ତାପରେ ମୋ ଭିଡ଼ିଓଟା ପୁରା କ୍ଲିୟର କରି ଶୁଣିବେ ଆଉ ଅନୁଭବ କରିବେ। ଅନୁଭବ ଯଦି ସତ୍ୟ ଆପଣ ଲେଖିବେ। ଆଉ ଯେଉଁ ଲକ୍ଷ୍ମୀଙ୍କର ମନ୍ତ୍ରଟି କହିଲି, ସତ୍ୟ କି ମିଥ୍ୟା ଆପଣ ବୃହତ ଲକ୍ଷ୍ମୀ ପୁରାଣ ଆଲିସା ବଜାର କଟକ ବିଦ୍ୟାଧର ସାହୁ ଧର୍ମ ଷ୍ଟୋର କିଣିପାରିବେ, ନହେଲେ ଆଉ ସବୁଆଡ଼େ ବି ଅଛି, ଯେଉଁଠୁ କିଣିବେ ବୃହତ ଲକ୍ଷ୍ମୀ ପୁରାଣ ସଂଗ୍ରହ କରିବେ, ସେଥିରେ ପଢ଼ିଯିବେ ଗୋଟିଏ ମୁଣ୍ଡରୁ। ସେଥିରେ ସତ୍ୟ କି ମିଥ୍ୟା ମୁଁ ଯାହା କହିଲି ଆପଣ ପ୍ରାକ୍ଟିକାଲ ଅନୁଭବ କରିବେ। ଆଉ ଗୁରୁ ପୁଷ୍ୟା ବା ଗୁରୁବାର ପୂର୍ଣ୍ଣିମା ବ୍ରତରେ ସାଧନା କରିବେ, ଦେଖିବେ ଚଲାପଥ କୁସୁମିତ ହେବ। ଏବେ ରହୁଛି, ବିଦାୟ ଦିଅନ୍ତୁ। ସେଇ ଆପଣମାନଙ୍କର ସବୁ ମତାମତ ଅପେକ୍ଷାରେ, ଯାହା ମତାମତ ଦେବେ ତାକୁ ପାତ୍ର କରି ମୁଁ ଛୋଟ ଛୋଟ ଭିଡ଼ିଓ କରିବି, ଆପଣଙ୍କ ପରେ ଉପସ୍ଥାପନ କରୁଥିବି। ରହୁଛି, ଜୟ ଜଗନ୍ନାଥ।